ହାଏ ଗାଇସ୍, ସାଙ୍ଗମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଜି ଭାଇ ପ୍ରବଳ ଖରା ହେଉଛି, ଆପଣମାନେ ଦେଖିପାରୁଥିବେ, ଖରା ନଜାରା ମଧ୍ୟ ଦେଖିପାରୁଥିବେ। ମୁଁ ଚାଲିଛି ଗୋଟେ ଜାଗା ଚାଲିଛି ଯେ ସେଇଟା ଦୁଇପଟ ସାଇଡ଼୍ରେ ବିଲ। ତ ଆପଣ ଖରା ନଜାରା ଦେଖିପାରୁଥିବେ। ତ ଏଇ ଖରା ନଜାରା ଭିତରେ ଆମର ଆଜି, କାଲି ଆମେ ଦେଖିଥିଲୁ ଉଗାଳପୁର ସହିତ ମ୍ୟାଚ୍ ଥିଲା। ତ ଆଜି ପୁଣି ଥରେ ଉଗାଳପୁର ସହିତ ଯେଉଁ ମ୍ୟାଚ୍ଟା ଥିଲା ଏଇଟା ଡ୍ର ହେଇଗଲା। ତ ଆଜି ରଣିଆଗଞ୍ଜ ଛୁଆଙ୍କ ସହିତ ଆମର ମ୍ୟାଚ୍ ଅଛି। ତ ଆପଣମାନଙ୍କୁ ଦେଖେଇବି ରଣିଆଗଞ୍ଜ ଛୁଆଙ୍କ ସହିତ କିପରି ଆମେ ମ୍ୟାଚ୍ ଖେଳିବୁ, ଆମ ଛୁଆମାନେ କିପରି ଖେଳୁଛନ୍ତି। ତ ମୋ ସହ ଚାଲନ୍ତୁ ଆପଣମାନେ। ଜୟ ଜଗନ୍ନାଥ। ଆମେ ଆସି ବର୍ତ୍ତମାନ ପଡ଼ିଆରେ ପହଞ୍ଚିଲେଣି। ପଡ଼ିଆ ନଜାରା ଆପଣ ଦେଖୁଥିବେ। ରଣିଆଗଞ୍ଜ ଛୁଆ ମଧ୍ୟ ଆସି ପହଞ୍ଚିଲେଣି, ଆମ ଛୁଆ ମଧ୍ୟ ଏପଟେ ଏଠାରେ ବସିଛନ୍ତି ଦେଖୁଛନ୍ତି। ତ ପଡ଼ିଆରେ ଭାଇ ଏରଙ୍ଗ ଖରା କରିଛି, ପଛ ଗୋଡ଼ି ମୋର ପାଣି ଖାଇଲାଣି। ତା ଖରାରେ କିପରି ଖେଳିବେ ଆପଣ ଆମ ସହିତ ଦେଖନ୍ତୁ କି ଖରାରେ କିପରି ଖେଳୁଛୁ। ସେଥିପାଇଁ ମୋ ସହିତ ବର୍ତ୍ତମାନ ଆମ ଟସ୍ କାର୍ଯ୍ୟକ୍ରମ ସରିଯାଇଛି। ଟସ୍ ଜିତି ପ୍ରଥମେ ଆମେ ବୋଲିଂ କରିବୁ, କାହିଁକିନା ବ୍ୟାଟିଂ କରିବାର ସିଦ୍ଧାନ୍ତ ଆମ କ୍ୟାପ୍ଟେନ୍ ସାର୍ କହିଲେ କି ଯାହା ଆମେ ବ୍ୟାଟିଂ କରିବୁନି, ବୋଲିଂ କରିବୁ। ତ ଆପଣ ଦେଖନ୍ତୁ ଆମେ କିପରି ବୋଲିଂ କରିବୁ। ମୁଁ ଏବେ ତ ବୋଲିଂ କରିବୁ, ଆପଣ ଭିଡ଼ିଓ ଦେଖିପାରିବିନି। ତ ବ୍ୟାଟିଂର ଭିଡ଼ିଓ ମୁଁ ଆପଣ ଦେଖିବି, ସେଥିପାଇଁ ଚାଲନ୍ତୁ ମୋ ସହିତ। ଜୟ ଜଗନ୍ନାଥ।
A few moments later.
ତ ଗାଇସ୍, ଆମର ବର୍ତ୍ତମାନ ଖେଳ ମଝିରେ ମଝିରେ ବଲ୍ଟି ଦୁଇଟା ଯାକ ବଲ୍ ପୁରା ପାଣି ମଧ୍ୟରେ ପଳେଇ ଯାଇଛି। ଦେଖୁଛନ୍ତି ଆମ ଭାଇ ପାଣି ମଧ୍ୟରେ ଯାଇ ବଲ୍ କାଢୁଛନ୍ତି। ତ ଆପଣ
कौन है ये लोग? कहां से आते हैं ये?
ତ ଆପଣ ଦେଖିପାରୁଥିବେ ପିଲାମାନେ ଠିଆ ହେଇଛନ୍ତି, ତ ଖେଳିବେ ବୋଲିକି ବଲ୍ କାଢ଼ିବା ପାଇଁ ଯାଇଛନ୍ତି। ସେଇ ବାପୁଲୁ ବଲ୍ ଗୋଟେ ବଲ୍ କାଢ଼ି ଆଣି ସାରିଲେଣି। ସେଇ ଦେଖୁଥିବେ ଆପଣ ତାକୁ ପହଁରି ପହଁରି ଯାଇ ବଲ୍ କାଢ଼ି ଆଣୁଛନ୍ତି। ଏତେ ଖେଳ ନିଶା, ମାନେ ଭାଇ ଆମ ଗାଁରେ ପିଲାମାନଙ୍କର ଏତେ ଖେଳ ନିଶା, ବଲ୍ ଆଣିବା ପାଇଁ ପୁରା ଇଚ୍ଛୁକ, ବଲ୍ ଆଣିବେ ତ ଖେଳିବେ, ଏତେ ଖେଳ ନିଶା ଏ ଭାଇଙ୍କ ଦେହରେ ଆପଣ ଦେଖିପାରୁଥିବେ। ତ ଆପଣ ଦେଖିପାରୁଛନ୍ତି ସେଇ ଭାଇ ବାପୁଲୁ ଭାଇଙ୍କୁ।
A few moments later.
ଇତିମଧ୍ୟରେ ଆମର ଫାଷ୍ଟ ଇନିଂସ ସରିଯାଇଛି। ଆମେ ଦେଖିପାରୁଥିବେ ଭାଇ ପୁରା ଉଦା ଫୁଦା ହେଇ ବଲ୍ ପଡ଼ିଆ ଭିତରୁ କାଢ଼ିକି ଆଣିଲୁ।
अच्छा।
ତାପରେ ଆମ ଫାଷ୍ଟ ଇନିଂସ ସରି, ତ ଆମର ଫାଷ୍ଟ ଇନିଂସ ସରିଗଲା ପରେ 60 ଆଇଲ ଟାର୍ଗେଟ୍ ଦେଇଛନ୍ତି ଆମକୁ। ତ ଆମର ଓପନିଂ ବ୍ୟାଟ୍ସମ୍ୟାନ୍ ଯାଇଛନ୍ତି ଜିତୁ, ଯିଏକି 20 ରନ୍ ଛାଡ଼ିଛନ୍ତି। ସେଇ ଜିତୁ କେବଳ ଛାଇରେ ଠିଆ ହେଇ ବୋଲିକି ସେ ଜିତୁ। ତ ସେପଟେ ବାପୁଲୁ। ତ ଆପଣ ତାଙ୍କ ବ୍ୟାଟିଂ ଦେଖିପାରୁଥିବେ। ତ ଆପଣ ଦେଖନ୍ତୁ ତାଙ୍କ ବ୍ୟାଟିଂ। ଫାଷ୍ଟ ବଲ୍ ଟିକେ ସୁନ୍ଦର ଡିଫେନ୍ସ କରିଥିଲେ ସେଇ ଜିତୁ। ଲାଗୁଛି 20 ରନ୍ ଛାଡ଼ିନେ କ'ଣ ହେବ, ସେ କିଛିଟା ଖେଳିବେ। 20 ରନ୍, 2ଟା କ୍ୟାଚ୍ ମଧ୍ୟ ସାମିଲ ଅଛି ସେଇ ରନ୍ରେ। ସୁନ୍ଦର କଟ୍ ସଟ୍ ଖେଳିଥିଲେ, ଇତିମଧ୍ୟରେ 4 ରନ୍। ଜିତୁ ଦେଖି ଚାହିଁ ଖେଳୁଛନ୍ତି। ବହୁତ କମ୍ ରନ୍ ହେଇଛି। ଜିତୁଙ୍କୁ ଖୁବ୍ ଶୀଘ୍ର ଖେଳଟିକୁ ଫିନିଶ କରିବାକୁ ହେବ। ସୁନ୍ଦର ଡିଫେନ୍ସ ସେଇ ଜିତୁଙ୍କ ଦ୍ୱାରା। ପୁଣି ସୁନ୍ଦର ସଟ୍ଟା ଖେଳିଥିଲେ, କିନ୍ତୁ ଫିଲ୍ଡର ଦ୍ୱାରା ସୁନ୍ଦର ଫିଲ୍ଡିଂ। ପୁଣି ଏକ ହ୍ୱାଇଟ୍ ବଲ୍। ସୁନ୍ଦର ବଲ୍ ପକାଉଛନ୍ତି ସେଇ ବୋଲର। ଇତିମଧ୍ୟରେ ହ୍ୱାଇଟ୍। ସୁନ୍ଦର ଗ୍ୟାପ୍ ସଟ୍ ଖେଳିଥିଲେ ସେଇ ଜିତୁ। ସିଏ ଯେପରି ଗଛ ମୂଳରେ ଆସି ଠିଆ ହେଇ ଚାର୍ଜ ଛାଡ଼ିଥିଲେ, ତାଙ୍କ ଟିମ୍ର ଜଣେ ଅଛନ୍ତି ସେଇଭଳି ଗଛ ମୂଳରେ ଠିଆ ହେଇ ଚାର୍ଜ ଛାଡ଼ୁଛନ୍ତି। ତ ପ୍ରଥମ ଓଭର ପରିସମାପ୍ତି। ଦ୍ୱିତୀୟ ଓଭର ପକାଇବା ଯାଇଛନ୍ତି, ଦେଖୁଛନ୍ତି ଚିତ୍ତ, ଫୁଟାଣିଆର ଏକ୍ସପର୍ଟ ସେଇ ଚିତ୍ତ। ପୁଣି ଏକ ଚାରି ଖେଳିଛନ୍ତି, କଟ୍ ସଟ୍ ସେଇ ବାପୁଲୁ। ଏ ବଲଟି ବିଟ୍ ହେଇଛନ୍ତି ସେଇ ବାପୁଲୁ। କିପର ଦ୍ୱାରା ସାମାନ୍ୟ ମିସଫିଲ୍ଡିଂ ଥିଲା, କିନ୍ତୁ ସିଲ୍ପମ୍ୟାନ୍ ଆସି ବଲଟିକୁ ଧରି ନେଇଛନ୍ତି।
ପାଞ୍ଚ ଚାଳି।
ଇତିମଧ୍ୟରେ 5 0 ୱିକେଟ୍ ବେଳେ ପୁଣି ଥରେ ଏକ ୱାଇଟ୍। ପୁଣି ଏକ ହେଲିକପ୍ଟର ମାରିଥିଲେ ସେ ବାପୁଲୁ। ଇତିମଧ୍ୟରେ ବାପୁଲୁ ୱିକେଟ୍ ହେଇଛନ୍ତି। ବାପୁଲୁ ୱିକେଟ୍ ହେଇ ପ୍ରୋବ୍ଲେମ୍ ଫେରି ଆସିଛନ୍ତି। ତ ତାପରେ ତାଙ୍କ ସ୍ଥାନ ପୂରଣ କରିବା ଯାଉଛନ୍ତି ଭାଇ, ଦେଖିପାରୁଥିବେ ପରେଶ। ପରେଶ ଯାଉଛନ୍ତି ତାଙ୍କ ସ୍ଥାନ ପୂରଣ କରିବା। ପରେଶର ଖେଳ ଆମେ ଦେଖିବା। ଫାଷ୍ଟ ବଲ୍ ଆଉଟ୍ ହେଇଛନ୍ତି ସେ ବାପୁଲୁ।
ସେଇ 2 ଲକ୍ଷ ତ କିସ୍ତି ରହିଯାଇଛି, ଏତେ ପଇସା ମୁଣ୍ଡ ଖରାପ।
ଆନ୍ତୁଲ।
4 ବର୍ଷ ତା ନେଟ୍ ପାଇଁ କିନ୍ତୁ ଅଧିକା ସୁଧ ନେଇଗଲେ 1,20,000 ଟଙ୍କା।
ଏଥି ମଧ୍ୟ ସାମାନ୍ୟ ଫିଲ୍ଡର ଭିତରେ ସଂଯୋଗତା ନଥିଲା। ଏଥି ମଧ୍ୟରେ 4। ପାଗଟା ଟିକେ କାଉଁଳିଆ ବର୍ତ୍ତମାନ କଲା, ଖେଳିବା ପାଇଁ ଟିକେ ସୁବିଧା ହେବ। ସାମାନ୍ୟ କ୍ୟାଚ୍ଟି ଥିଲା।
ମୋବାଇଲ ତୋର ବି ଖୋଲା ହେଇଯାଏ। ସାବାସ, ଖୋଲିଦିଅ, ଯାହା ହବ ଦେଖ।
ଏ ବଲଟି ମଧ୍ୟ beat.
A few moments later.
ବର୍ତ୍ତମାନ ଆମକୁ ଆଉ ଜିତିବା ପାଇଁ ହେଲେ 17 ରନ୍ ଦରକାର। ତ ଷ୍ଟ୍ରାଇକ୍ ମାରିକି ଜିତୁ ଅଛନ୍ତି, ଲାଗୁଛି କି ଜିତୁ ଏଇ ଓଭରରେ ଖେଳଟି ଫିନିଶ୍ କରିଦେବେ। ଆସନ୍ତୁ ଦେଖିବା ତାଙ୍କର ଖେଳ, ସେ କିପରି ଖେଳୁଛନ୍ତି ଏଇ ଓଭରଟିକୁ। ସେମାନେ ଆଉଟ୍ ଅପିଲ୍ ଥିଲା, ହେଲେ ନା, ବ୍ୟାଟ୍ ବଲ୍ର କୌଣସି ସଂଯୋଗ ନାହିଁ। ଏଇଟା ମଧ୍ୟ ୱାଇଟ୍। ଆଉ ମାତ୍ର 15 ରନ୍ ଦରକାର। ପୁଣି ଏକ ୱାଇଟ୍। ଆଉ ମାତ୍ର 14 ରନ୍ ଦରକାର। ପୁଣି ଏକ ସର୍ଟ ଖେଳିତେ ଫିଲ୍ଡର ଦ୍ୱାରା ସୁନ୍ଦର ଫିଲ୍ଡିଂ। ଆହୁରି 3 ଓଭରରେ ଆଉ ମାତ୍ର 14 ରନ୍ ଦରକାର। ତ ଇତିମଧ୍ୟରେ 4 ମାରିବାର ପ୍ରୟାସ ଥିଲା, କିନ୍ତୁ ଫିଲ୍ଡର ଦ୍ୱାରା ସୁନ୍ଦର ଫିଲ୍ଡିଂ। ଆଉ ମାତ୍ର 2ଟି। ଇତିମଧ୍ୟରେ ୱାଇଟ୍। ଆଉ ମାତ୍ର 13 ରନ୍। 3ଟି 4ର ଖେଳ। ଏ ଜଣେ ପାଞ୍ଚାଳି। ପୁଣି ଏକ 4। ଆଉ ମାତ୍ର 4 ରନ୍ ଦରକାର। ରିଭର୍ସ 4 ମାରି ଖେଳଟିକୁ ଫିନିଶ କରିଛନ୍ତି। ବର୍ତ୍ତମାନ ଆମେ ମ୍ୟାଚ୍ଟି ଜିତି ଯାଇଛୁ। ଏଇ ମ୍ୟାଚ୍ଟି ଆମର 500 ଟଙ୍କିଆ ମ୍ୟାଚ୍ ଥିଲା, ତ ଆମେ ମ୍ୟାଚ୍ଟି ଜିତି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଜିତୁ ସୁନ୍ଦର ସଟ୍ ଖେଳିଲେ, ସୁନ୍ଦର ସଟ୍ ଖେଳି ମ୍ୟାଚ୍ଟିକୁ ଆମ ଜିତି ଦେଇଛନ୍ତି। ତାଙ୍କ ପାଇଁ ଗୋଟେ ତାଳି ହେବ। ତ ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ମ୍ୟାଚ୍ ଜିତିଲୁ। ମ୍ୟାଚ୍ ଜିତିଲା ପରେ ସାଙ୍ଗମାନେ କହିଲେ କି ଯା ଭାଇ, ଖରାରେ ଖେଳିଛେ, ଥଣ୍ଡା ଟିକେ ପିଇବା। ତ ଆମେ କହିଲେ ହଉ, ଦେଖ ଥଣ୍ଡା ଖରା ପିଇବା ତ ଖରା କରିଛି, ତ ଥଣ୍ଡା ଟିକେ ପିଇଦେବା। ତ ଆମେ ସାରି ଆସିଲୁ ତ ଥଣ୍ଡା ଆଣିବା ପାଇଁ। ତ ଥଣ୍ଡା। ଗାଇଜ୍, ବର୍ତ୍ତମାନ ଆସି ଆମେ ପୁଣ୍ଟିଆ ଦୋକାନରେ ପହଞ୍ଚିଛୁ। ତ ଏଠୁ ଆମେ ନେବୁ ଥଣ୍ଡା, ନେବୁ ଥଣ୍ଡା, ନେଇ ଥଣ୍ଡା ପିଇବୁ। ତ ଆମେ ପୁଣ୍ଟିଆ ଦୋକାନରେ ପହଞ୍ଚିଛୁ। ତ ଆପଣ ଦେଖିପାରୁଥିବେ ପୁଣ୍ଟିଆ ଦୋକାନ ତ କିପରି ସଜାଯାଇଛି ଦୋକାନଟି ଦେଖିପାରୁଥିବେ। ପୁଣ୍ଟିଆନା ଯାଉଛନ୍ତି ଥଣ୍ଡା କାଢ଼ିବାକୁ, ଆପଣ ଦେଖିପାରୁଥିବେ। ତ ଗାଇଜ୍, ଆପଣ ଦେଖିପାରୁଥିବେ, ଦୋକାନ ଭିତରୁ ଯାଇକି ଆଣିଲେଣି ଥଣ୍ଡା। ତ ଦୋକାନ ଭିତରେ ଦେଖିପାରୁଥିବେ କିପରି ଥଣ୍ଡା ଗୁଡ଼ାକ ଅଛି ଫ୍ରିଜ୍ ଭିତରେ, ପୁରା ଚିଲ୍ଡ ଥଣ୍ଡା ଭାଇ, ଦେଖିପାରୁଥିବେ ପୁରା ଥଣ୍ଡା ହେଇ। ତ ଦୋକାନ ମଧ୍ୟ ଦେଖିପାରୁଥିବେ, ଦୋକାନ କେମିତି ସଜାଯାଇଛି। ତ ଏତେ ଦିନ ଆମେ ଥଣ୍ଡାଟି ନେଇଗଲୁ, ଥଣ୍ଡା ନେଇ ବାହାରିଛୁ ବର୍ତ୍ତମାନ ଥଣ୍ଡା ପିଇବାକୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ପୁରା ଥଣ୍ଡା ନେଇ ବାହାରି ଆସିଲୁ। ଆଗରୁ ମଧ୍ୟ ଗ୍ଲାସ୍ ରଖା ହେଇଛି, ଆପଣ ଦେଖୁଛନ୍ତି। ଦୁଃଖ ଭାଇ ମଧ୍ୟ ଯାଇଥିଲେ ଥଣ୍ଡା ଆଣିବାକୁ। ତ ଥଣ୍ଡା ଭାଇ ଆମେ ଥଣ୍ଡା ନେଇକି ପଳେଇ ଆସିଲୁ। ଯାଇକି ପଡ଼ିଆ ମଧ୍ୟରେ ପହଞ୍ଚିବୁ। ବର୍ତ୍ତମାନ ପହଞ୍ଚିକି ସାଙ୍ଗମାନେ ସବୁ ଥଣ୍ଡା ପିଇବେ, ତାର ବି ଆମ ଦେଖେଇବି। ସେତେ ଟାଇମ୍ ମୋ ସହ ଚାଲନ୍ତୁ ଆପଣ। ବର୍ତ୍ତମାନ ଆମେ ଥଣ୍ଡା ଦିନ ପଳେଇ ଆସିଲୁ। ତ ଥଣ୍ଡା ପିଇବା ପାଇଁ ଆମ ସବୁ ବସି ଥଣ୍ଡା ପିଇଲେ, ଆପଣ ଦେଖିପାରିଲେ। ତ ଆପଣ ତ ଭିଡ଼ିଓଟି ଦେଖିଲେ, ତ ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା? ଭଲ ଲାଗିଲା? ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ।